ବଲାଙ୍ଗୀର ପୋଲିସ ୭୦୦୦ରୁ ଅଧିକ ଦେଶୀ ମଦକୁ କଲା ନଷ୍ଟ। ବଲାଙ୍ଗୀର ଜିଲ୍ଲା ପୋଲିସ ଦ୍ୱାରା ବଲାଙ୍ଗୀର ସ୍ଥିତ ବିଜା ଭବନଠାରେ ଜିଲ୍ଲାର 17ଟି ଥାନା ଆଦିରୁ ଜବତ ହୋଇଥିବା 508ଟି ମାମଲାରେ 7000 ଲିଟରରୁ ଅଧିକ ଦେଶୀ ମଦକୁ ଆଜି ଏସ୍ପିଙ୍କ ଉପସ୍ଥିତିରେ ଏକ ନୂଆ ଢଙ୍ଗରେ ଜିଲ୍ଲା ପୋଲିସ ନଷ୍ଟ କରିଛି, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷରୁ ଅଧିକ ହୋଇଥିବା ବେଳେ ସମସ୍ତ ଥାନାର ଦେଶୀ ମଦକୁ ଗୋଟିଏ ଜାଗାରେ ରଖି ମଦ ଉପରେ ଜେସିବି ଚଢ଼ାଇ ନଷ୍ଟ କରାଯାଇଥିବା ବେଳେ ସମସ୍ତ ଥାନାର କର୍ମଚାରୀ ଓ ଏସ୍ଡିପିଓ ତୁଫାନ ବାଗଙ୍କ ସହ ଏସ୍ପି ନୀତିନ କୁଶଲକର ମଧ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏକ୍ସାଇଜ୍ ଆକ୍ଟ ଭିତରେ ଯେଉଁ ପ୍ରୋଭିଜନ୍ ଅଛି, ତ ସେ ପ୍ରୋଭିଜନ୍ର ୟୁଜ୍ କରିକି ଥାନା ଭିତରେ ଯେଉଁ ସିଜ୍ ହେଇଥିବା ମାଲ ଭିତରେ ଯେଉଁ ମଦ ଅଛି, ଆଇଡି ଲିକର ଅଛି, ସେଇଟା ଆଜି ଆମେ ଡିଷ୍ଟ୍ରୟ କରିଛୁ। ପାଖାପାଖି 7000 ଲିଟର ମଦ ଡିଷ୍ଟ୍ରୟ ହେଇଛି। ତାର ଭ୍ୟାଲ୍ୟୁ ମୋର୍ ଦେନ୍ 6 ଲାଖ ରୁପିଜ୍ ହେବ। ଆଣ୍ଡ ଆଜି ଆମେ ଏଇଟା ଏକ୍ସାଇଜ୍ ଡିପାର୍ଟମେଣ୍ଟର କୋଅପରେସନ୍ ସହିତ ସେ ମଦ ଡିସ୍ପୋଜ୍ କରୁଛୁ। ତାର ଲାଭ ଏଇଟା ହେବ କି ଆମର ମାଲଖାନା ଭିତରେ ଯେଉଁ ଖରାପ ଜିନିଷ ପଡ଼ିକି ରହୁଛି, ମଦ ପଡ଼ିକି ରହୁଛି, ସେଇଟା ସଫା ହେଇଯିବ ପ୍ରଥମେ। और ସେକେଣ୍ଡ, ଲିଗାଲି ବି ଏଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ କି ଆମେ ଲିଗାଲ ଗୋଟେ ପ୍ରୋସିଜର ଫଲୋ କରିକି ଏଇଟାକୁ ଡିଷ୍ଟ୍ରୟ କରୁଛୁ। ଦେଖନ୍ତୁ, ଏଇଟା ଟୋଟାଲ 508 କେସେସ୍ର ମଦ ଆମେ ଡିଷ୍ଟ୍ରୟ କରିଛୁ। ଆଗାମୀ ଦିନରେ ଆହୁରି ବି ଯେତିକି ଏକ୍ସାଇଜ୍ କେସେସ୍ ଥିଲା ଆମ ପାଖରେ, ସେଇଟା ଆମେ ଡିଷ୍ଟ୍ରୟ କରିବୁ। ଆମର ଗୋଟେ ଏଇଟା ସ୍ପେଶାଲ ଡ୍ରାଇଭ୍ ଚାଲିଛି। ତା ଭିତରେ ଆମେ ଭେହିକଲ୍ ଡିସ୍ପୋଜାଲ, ପୁଲିସ ମାଲଖାନା ଭିତରେ ଯେଉଁ ଭେହିକଲ୍ ଅଛି, ସେଇଟା ବି ଡିସ୍ପୋଜାଲ କରିଛୁ। ଇଏ ମଦ ବି ଡିସ୍ପୋଜ କରିଛୁ। ଆଗାମୀ ଦିନରେ ଆମେ ଫରେନ୍ ଲିକର ବି ଡିସ୍ପୋଜ କରିବୁ। ଦେଖନ୍ତୁ, ଇଏ କୁଚିଆ ଯେଉଁ ମଦ ବିକ୍ରି କରୁଛନ୍ତି, ତାଙ୍କ ଉପରେ ସବୁବେଳେ ଆକ୍ସନ୍ ବି ହେଉଛି। ଏବେ ରିସେଣ୍ଟଲି ଆମର 10ଟା କେସ୍ରେ କନଭିକ୍ସନ୍ ହେଇଛି। ସେଇଟା ଭିତରେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସାମ୍ନାରେ ସେମାନେ ସରେଣ୍ଡର କରିକି ତାଙ୍କର ଗିଲ୍ଟ ମାନିଛନ୍ତି और ତାଙ୍କୁ ଫାଇନ୍ ବି ହେଇଛି। ତ ତା ଭିତରେ ମୁଁ କହିବା ପାଇଁ ଚାହିଁବି କି it will be treated as conviction। ତାକୁ କନଭିକ୍ସନ୍ କୁହାଯିବ और ତାଙ୍କ ନାଁରେ ସେ ସବୁବେଳେ ରେକର୍ଡ଼ରେ ରହିବ। ଏମିତି କରିକି ଆମର କନଭିକ୍ସନ୍ର ଇଏ ଯେଉଁ କୁଚିଆ ବିକ୍ରି କରୁଛନ୍ତି, ତାଙ୍କୁ ଆମେ ଡିସ୍କରେଜ୍ କରୁଛୁ। ଆଗାମୀ ଦିନରେ ବି ଆମେ ଲିଗାଲ ପ୍ରୋଭିଜନର ୟୁଜ୍ କରିକି ଅନ୍ୟ ଆକ୍ସନ୍ ବି କୁଚିଆଙ୍କ ଉପରେ କରିବୁ। ଦେଖନ୍ତୁ, ସବୁ ଏବେ ମୋର୍ ଦେନ୍ 1000 କେସେସ୍ ଆହୁରି ଲାଇନ୍ଡ ଅପ୍ ଅଛି ଡିସ୍ପୋଜାଲ ପାଇଁ। 500 କେସେସ୍ର ଡିସ୍ପୋଜାଲ ଅର୍ଡ଼ର ମିଳିଲା ପରେ ଆମେ ଏଇଟା ଡିଷ୍ଟ୍ରୟ କରୁଛୁ। ଆଗାମୀ ଦିନରେ ଯେଉଁ ଥାନାରେ ହେଇନି, ତାଙ୍କର ବି ମାଲ ଆମେ ଡିସ୍ପୋଜ କରିବୁ। ତାର ଅର୍ଥ ଏଇଟା ନାହିଁ କି ସେ ଥାନାରେ କେସ୍ ହେଇନି। ଦେଖନ୍ତୁ, ଯେଉଁ ଭାଟିରୁ ଆସୁଛି, ସେ ଉପରେ ଆପଣ ଆକ୍ସନ୍ ଦେଖିଛନ୍ତି। ଯେଉଁ ଜଙ୍ଗଲ ଉପରେ, ଜଙ୍ଗଲ ଭିତରେ ହେଉଛି, ତା ଉପରେ ବି ସବୁବେଳେ ଆମର କାର୍ଯ୍ୟବାହୀ ହେଉଛି। ଦେଖନ୍ତୁ, ଲ ଭିତରେ କ୍ଲିୟର କଟ୍ ଅଛି। ତାର ପ୍ରୋସିଜର ଟିକେ ଆମକୁ ଅଣ୍ଡରଷ୍ଟାଣ୍ଡିଂ କରିବାକୁ ପଡ଼ିଲା। ତାକୁ ଆମେ ବୁଝିକି ନିଶ୍ଚିତ ଭାବରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଆମକୁ ବହୁତ କୋଅପରେସନ୍ ମିଳିଛି ଆଣ୍ଡ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଇନିସିଏଟିଭ୍ ଯାଇ ଆମକୁ ଏଇଟା ଆଜି ଡିସ୍ପୋଜାଲ ପାଇଁ ଚାନ୍ସ ମିଳିଛି। ନାଇଁ, ଏବେ ଆମେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଆମର ବହୁତ ଆକ୍ଟିଭ ଅଛନ୍ତି और ଆମେ ତାଙ୍କ ସହିତ ମିଶିକି ଜଏଣ୍ଟଲି ରେଡ୍ କରୁଛୁ ସବୁଆଡ଼େ। ଆଣ୍ଡ ଆପଣ ଯେଉଁ କହୁଛନ୍ତି, that may be exception, but as a rule police and excise ମିଶିକି କାମ କରୁଛନ୍ତି।
ପ୍ରାୟ 508 କେସ୍ର ହେଇକି ଯେଉଁଟା ଏଇଟାକୁ କହୁଛନ୍ତି ପ୍ରି ଟ୍ରାଏଲ୍ ଡିସ୍ପୋଜଲ୍। ଆ ଭିତରେ ଟ୍ରାଏଲ୍ କେସ୍ ଅଛି ଆଉ ଯେଉଁଟାକ ସବଜୁଡ଼ିସ୍ ବି ଅଛି। ଏଇଟା ପ୍ରି ଟ୍ରାଏଲ୍ ଡିସ୍ପୋଜଲ୍। ଏଇଟା ଆମର ଏକ୍ସାଇଜ୍ ଆକ୍ଟ ଆମର ପ୍ରୋଭିଜନ୍ ଭିତରେ ଦେଇଛି ନୂଆ ଆକ୍ଟ ହେଲା ପରେ। ତେଣୁ ଏଇଟା ଯାଉ ସାର୍ଙ୍କର ଲିଡରସିପ୍ରେ ଏତେ ବଡ଼ କାମଟା ହେଇପାରିଲା। ସାର୍ ଗୋଟେ ସ୍ପେଶାଲ୍ ଡ୍ରାଇଭ୍ ନେଇକି ଏଇଟା କରିଛନ୍ତି। ଆମେ ଏଇଟା କନଫିସ୍କେସନ୍ ପ୍ରୋସିଜର୍ କଲୁ, ତାପରେ ଆମେ କମ୍ପାଉଣ୍ଡ ବି କରୁଛୁ, ଯେଉଁଟା ଆରାଉଣ୍ଡ 7000 ପାଖାପାଖି, 6 ଲାକ୍ସ ଏବଭ୍ ତାର ଦାମ ହେବ।
କେତେ କହିବା? ହଁ,
ମେସେଜ ରହୁଛି ଯେ ଆମେ ଗୋଟେ ସୋସାଇଟିକି ନିଶାମୁକ୍ତ କରିବାକୁ ଆମର ପ୍ରୟାସ ରହିଛି। ଆଉ ଆମେ ବି ଗୋଟେ ଆୱାରନେସ୍, ତାକୁ ଦୋଷୀ ସାବ୍ୟସ୍ତ ସେ ଆମ ପାଖରେ ଗିଲ୍ଟି ତାର ମାନୁଛି, ସେ ଲିଖିତ ଆକାରରେ ଦେଉଛି ଯେ ମୁଁ ଯେଉଁଟାକ ବିକିଛି ସେଇଟା ମୋର, ମୁଁ ଜାଣତରେ ବିକିଛି ଏବଂ ମୋର ଭୁଲ ହେଇଛି ସେଇଟା।
ଯୋଉ କମ୍ କ'ଣ ପେନାଲ୍ଟି
ଆଉ ତେଣୁ 20 ଲିଟର୍ସ ଭିତରେ ଆଲାଉ ଅଛି।
କେତେ?
20 ଲିଟର୍ସ ଭିତରେ ଆମେ ତାକୁ କରୁଛୁ, 5000 ଟଙ୍କା ଫାଇନ୍ କରାହେଉଛି ତାକୁ। ଏଇ ଯେଉଁ କମ୍ପାଉଣ୍ଡିଂ ପ୍ରୋସେସ୍ ହେଲା, ଆମେ ଭାବୁଛୁ ଏଇଟା କୁଚିଆ ମାନଙ୍କ ସଂଖ୍ୟାରେ ଟିକେ ରୋକ ଲାଗିବ। ଆମର ପାଖରେ ଆମେ ସବୁବେଳେ ପୋଲିସର ସହାୟତାରେ କାମ କରୁ ପ୍ରାୟ ଅଧିକାଂଶ ଜାଗାରେ, କାହିଁକି ନା ଆମର ମ୍ୟାନ୍ ପାୱାର କମ୍, ବହୁତ ମ୍ୟାନ୍ ପାୱାର କମ୍ ଆମର। ସେମିତି ଦେଖିଲେ ଗୋଟେ ଗୋଟେ ଏକ୍ସାଇଜ୍ ଥାନାରେ 2 ଜଣ କନଷ୍ଟେବଲ, ଜଣେ ଓଆଇସି ରହୁଛି। ହଁ, ଭାଟି ଜଙ୍ଗଲରେ ତ ସେ ଯେଉଁ ଭାଟି ହେଉଛି ନା, ଯେଉଁଟାକୁ ଆପଣମାନେ ଆଗରୁ ପ୍ରଶ୍ନ କଲେ,
ସାର୍, ଏଇ କୋଚିଆକୁ
ଭାଟି ଯେଉଁ କୋଚିଆ ଯେଉଁଟା ଭାଟିରୁ ଦେଉଛି, ସେଗୁଡ଼ା ତ ଏଇ ତ ସେ ଭାଟି ମଦ ସବୁ ପ୍ରାୟ।
ସେମାନେ କୋଉଠୁ ପାଉଛନ୍ତି ମଦ? ହଁ, ସେମାନେ।
ଭାଟି ପ୍ରତି ଆକ୍ସନ୍ ନିଆଯାଉଛି।
ଆଇଆର୍ କରାହେଉଛି, ତାକୁ ଫାଇନ୍ କରାଯାଉଛି। ମିନିମମ୍ 10,000ରୁ 50,000 ପର୍ଯ୍ୟନ୍ତ ଫାଇନ୍ ବି କରାଯାଉଛି। ଯେଉଁଠି ଆମେ ଜାଣିପାରୁଛୁ ତାଙ୍କର ନେକ୍ସସ୍ ରହୁଛି, ସେଠି ଆମେ ଫାଇନ୍ କରୁଛୁ ତାକୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।